ଦର୍ଶକ ବନ୍ଧୁ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-20 ସିରିଜରେ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଠାରେ ଯଶସ୍ୱୀ ଜୟସ୍ୱାଲର ବ୍ୟାଟିଂ ପ୍ରଦର୍ଶନ ଠିକ୍ଠାକ୍ ନଥିଲା। ସେ 4 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ବିରାଟ କୋହଲି 0 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ରୋହିତ ଶର୍ମା ଏହି ମୁକାବିଲାରେ ନିଜର ପୁରୁଣା ରୂପ ଦେଖାଇଛନ୍ତି। ସେ ବି ରିଙ୍କୁ ସିଂ ସହ ଖେଳି ଏହି ମ୍ୟାଚ୍ରେ ଦୁଇ ଜଣ ଏମିତି ପ୍ରଦର୍ଶନ କଲେ, ଯାହାକି ଇତିହାସ ନିଜ ନାମରେ କରିନେଲେ। ରୋହିତ ଶର୍ମା 69 ବଲରେ 11ଟି ଚୌକା ଏବଂ 8ଟି ଛକା ସହ 121 ରନ୍ର ବିଶାଳ ଇନିଂସ କରିଥିଲେ। ରିଙ୍କୁ ସିଂ ମଧ୍ୟ 39 ବଲରେ 2ଟି ଚୌକା ସହ 6ଟି ଛକା ମାରି 69 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ନିଜର 4 ୱିକେଟ୍ ହରାଇ 212 ରନ୍ର ବିଶାଳ ଲକ୍ଷ୍ୟ ଆଫଗାନିସ୍ତାନ ପାଖରେ ରଖିଥିଲେ। 212 ରନ୍କୁ ପିଛା କରିବାକୁ ଯାଇ ଆଫଗାନିସ୍ତାନର ରହମାନୁଲ୍ଲା ଗୁରବାଜ ଏବଂ ଇବ୍ରାହିମ ଜାଦରାନ 50-50 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେ ଦୁଇ ଜଣ ଆଉଟ୍ ହୋଇଯିବା ପରେ ଗୁଲବଦିନ ନାଇବ ମଧ୍ୟ 23 ବଲରେ 55 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଭାରତ ଏହି ଶୃଙ୍ଖଳା ନିଜ ନାମରେ କରିନେଇଥିଲେ। ସେହିଥିପାଇଁ ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ କି ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ରୋହିତ ଶର୍ମାଙ୍କୁ ଦିଆଯାଇଥିଲା। କିନ୍ତୁ ରୋହିତ ଶର୍ମା ଏ ଆୱାର୍ଡ଼ ନେବା ପାଇଁ ମନା କରିଦେଇଥିଲେ। ସେ ଏହି ଆୱାର୍ଡ଼ ନିଜେ ନ ନେଇ ରିଙ୍କୁ ସିଂଙ୍କୁ ଦେବା ପାଇଁ କହିଲେ। ରୋହିତ ଶର୍ମା ରିଙ୍କୁ ସିଂଙ୍କୁ ଆୱାର୍ଡ଼ ଦେଇ କହିଲେ କି ଏହି ମ୍ୟାଚ୍ରେ ଆମର 22 ରନ୍ରେ 4ଟି ୱିକେଟ୍ ଚାଲିଯାଇଥିଲା। କିନ୍ତୁ ଏହି ମୁସ୍କିଲ ସ୍ଥିତିରେ ରିଙ୍କୁ ସିଂ ହିଁ ଆସି ମୋ ସହ ସାଥ ଦେଇ ଭାରତୀୟ ସ୍କୋରକୁ 212 ରନ୍ରେ ପହଞ୍ଚାଇଥିଲେ। ତେଣୁ ଏ ମ୍ୟାନ୍ ଅଫ୍ the ମ୍ୟାଚ୍ର ହକଦାର ରିଙ୍କୁ ସିଂ ହିଁ ଅଟନ୍ତି।